ଯିବ ମା, ମତେ ଜମା ବି ଭଲ ଲାଗେନି।
ଏ ଛୁଆ ତମର, ମୋର କାହା ସହିତ ବି ଅନୈତିକ ସମ୍ପର୍କ ନାହିଁ। ଦୟାକରି ମୋ ଉପରେ ବିଶ୍ୱାସ କର। ମୁଁ ସେମିତି ପବିତ୍ର ଥିବା ତୁମ ସ୍ତ୍ରୀ ସ୍ୱପ୍ନା। ଦୀନବନ୍ଧୁ ଯାହା ବି କହୁଛି ସବୁ ମିଛ କଥା। ମୁଁ ମୋ ସ୍ୱାମୀ ଛୁଆଙ୍କ ସହ ଘର ସଂସାର କରିବାକୁ ଚାହୁଁଛି। ମୋଠାରୁ ମୋ ପରିବାରକୁ ଅଲଗା କରନି। ମୋ ବଡ଼ ପୁଅ ମୋତେ ବହୁତ ଖୋଜୁଛି। ମୋତେ ଛାଡ଼ି ସେ ରହିପାରିବ ନାହିଁ। ମୁଁ ପୁରା ପବିତ୍ର ରହିଛି। ମୋର କାହା ସହିତ ଅନୈତିକ ସମ୍ପର୍କ ନାହିଁ। ଏମିତି କହି ଆଜି ଆଉ ଜଣେ ମହିଳା ତାଙ୍କ ହକ୍ ପାଇଁ ତାଙ୍କ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ଗଞ୍ଜାମରେ ଦୀପିକାଙ୍କ ପରେ ଧାରଣାରେ ବସିଛନ୍ତି ସ୍ୱପ୍ନା। ଏ ହେଉଛି ଗଞ୍ଜାମର ବୋହୂ ସ୍ୱପ୍ନା। ତାଙ୍କର କାହ୍ନୁଚରଣଙ୍କ ସହ 2012ରେ ବାହାଘର ହୋଇଥିଲା। ହେଲେ ବାହାଘରର କିଛି ମାସ ପରେ ତାଙ୍କ ଉପରେ ଆରମ୍ଭ ହୋଇଥିଲା ଯୌତୁକ ନିର୍ଯାତନା। କାରଣ ସ୍ୱପ୍ନା ଡିମାଣ୍ଡ ଅନୁଯାୟୀ ଯୌତୁକ ଆଣିନଥିଲେ, ଯେଉଁଥିପାଇଁ ସ୍ୱାମୀଙ୍କଠାରୁ ଆରମ୍ଭ କରି ନଣନ୍ଦ ନଣନ୍ଦେଇ ତାଙ୍କୁ ନିର୍ଯାତନା ଦେଉଥିଲେ। ଆଉ ବାହାଘରର କିଛି ବର୍ଷ ପରେ ଘରୁ ବାହାର କରିଦେଲେ କାହ୍ନୁଚରଣ।
ଆଜି ଧାରଣାରେ ବସିଛି କେବଳ ମୋ ପୁଅ, ମୋ ସ୍ୱାମୀଙ୍କୁ ନେଇ ମୁଁ ଘର ସଂସାର ଯୋଡ଼ିବା ପାଇଁ ଚାହୁଁଛି। ମୁଁ ମୋ ଘରକୁ ଯିବା ପାଇଁ ଚାହୁଁଛି। ମୁଁ ମୋର ଯେମିତି ହସ ଖୁସିର ପରିବାର ଥିଲା, ମୋର ସେମିତି ପରିବାର ଗଢ଼ିବା ପାଇଁ ଚାହୁଁଛି। ମୁଁ ଏମିତି ଚାଲିଥିଲା, କିନ୍ତୁ ଏ ଯେଉଁ ଦୀନବନ୍ଧୁ ପଣ୍ଡା ଯେବେଠୁ ଆସିଲେ ସାର୍, ମୋର ତ ପ୍ରଥମରୁ ହିଁ ଥିଲା, ମାନେ ଯେଉଁ ଡିମାଣ୍ଡ କରିଥିଲି ମୁଁ ଆଣିପାରିନଥିଲି। ତାପରେ ବି ଯେଉଁ ଦୀନବନ୍ଧୁ ପଣ୍ଡା ଯେବେଠୁ ଆସିଲେ, ସେବେଠୁ ହିଁ ମୋ ହଜବେଣ୍ଡଙ୍କର ମାଇଣ୍ଡ ୱାଶ୍ କରିକି କେମିତି ମୋତେ ମାନେ ବାହାର କରିବେ, କେମିତି ଲୁଟିବେ, ତାଙ୍କର ସେଇ ପ୍ଲାନ୍ ହିଁ ଥିଲା।
ହେଲେ ଏବେ ନ୍ୟାୟ ପାଇଁ ଘର ଗେଟ୍ ତାଲା ଭାଙ୍ଗି ଘରେ ପଶିଛନ୍ତି ସ୍ୱପ୍ନା। ସ୍ୱପ୍ନା ଅଭିଯୋଗ କରିଛନ୍ତି କି ଦୀନବନ୍ଧୁ ପଣ୍ଡା ଆଜି ମୋ ଘର ଭାଙ୍ଗି ଦେଇଛି। ମୋ ନାଁରେ ମିଛ ସତ କହି ସ୍ୱାମୀଙ୍କୁ ମୋଠାରୁ ଦୂରେଇ ଦେଇଛି। ମୋ ସ୍ୱାମୀଙ୍କୁ କହୁଛି ମୋର ଡିଏନ୍ଏ ଟେଷ୍ଟ କରିବା ପାଇଁ, କାରଣ ମୋର କୁଆଡ଼େ ମୋ ଭଣଜାଙ୍କ ସହ ଅନୈତିକ ସମ୍ପର୍କ ରହିଛି। ହେଲେ ଏନେଇ ମୋତେ ମୋ ସ୍ୱାମୀ କେବେ ହେଲେ ସନ୍ଦେହ କରିନଥିଲେ, କାରଣ ସେ ଜାଣିଥିଲେ କି ତାଙ୍କ ସ୍ତ୍ରୀ ପୁରା ପବିତ୍ର। କିନ୍ତୁ ଯେବେଠାରୁ ମୋ ସ୍ୱାମୀଙ୍କ ଜୀବନରେ ଦୀନବନ୍ଧୁ ଆସିଛି, ସେବେଠାରୁ ମୋ ସ୍ୱାମୀ ତାଙ୍କ କଥା ଶୁଣି ମୋତେ କହୁଛନ୍ତି ମୋ ସାନ ପୁଅର ଡିଏନ୍ଏ ଟେଷ୍ଟ କରିବା ପାଇଁ।
ସାର୍, ମୋର ସାନ ପୁଅର ଡିଏନ୍ଏ ଟେଷ୍ଟ କରିବେ।
କ'ଣ ପାଇଁ?
ସେ ଏଇଟା ଦୀନବନ୍ଧୁ ପଣ୍ଡା କହୁଛନ୍ତି, ଯେହେତୁ ମୋର ମାନେ ଭଣଜା ସାଙ୍ଗରେ ସମ୍ପର୍କ ଅଛି, ସେ ଦୃଷ୍ଟିରୁ ସେ ଡିଏନ୍ଏ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି।
ସ୍ୱପ୍ନା ଆହୁରି ମଧ୍ୟ କହିଛନ୍ତି କି ତାଙ୍କ ସ୍ୱାମୀ ତାଙ୍କ ସାଙ୍ଗ ଦୀନବନ୍ଧୁଙ୍କ କଥାରେ ପଡ଼ି ଅନ୍ୟ ଏକ ଝିଅ ସହ ଘରେ ରହୁଛି। ଯାହା ଶୁଣିବା ପରେ ସ୍ୱପ୍ନା ତାଙ୍କ ସ୍ୱାମୀଙ୍କ ଘର ଗେଟ୍ ଭାଙ୍ଗିଛନ୍ତି ବୋଲି କହିଛନ୍ତି। ତେବେ ସ୍ୱପ୍ନା ତାଙ୍କ ନଣନ୍ଦ ନଣନ୍ଦେଇ ଏବଂ ଦୀନବନ୍ଧୁ ଏବଂ ଭଣଜାଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି।
ନଣନ୍ଦ, ନଣନ୍ଦେଇ, ଭଣଜା ଆଉ ଦୀନବନ୍ଧୁ, ଏ ଚାରି ଜଣଙ୍କ ନାଁରେ ଆଜି ବି କେସ୍ ଦେଇଛି। ଜିଆରପି ପାଖରେ ଆଜି ବି କମ୍ପ୍ଲେନ୍ ଦେଇଛି।
ସେପଟେ ଦୀପିକାଙ୍କ ଭଳି ସ୍ୱପ୍ନାଙ୍କୁ ମଧ୍ୟ ସାହାରା ଦେବା ପାଇଁ ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି ସମାଜସେବୀ ପ୍ରମିଳା। ସ୍ୱପ୍ନାଙ୍କୁ ଗେଟ୍ ତାଲା ଭାଙ୍ଗି ତାଙ୍କ ଘରକୁ ପ୍ରବେଶ କରିବା ପାଇଁ ଶକ୍ତି ଯୋଗାଇଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।